ରକ୍ତଦାନ ମହତ ଦାନ, ରକ୍ତ ବଞ୍ଚାଏ ଶତ ଜୀବନ। ଗ୍ରୀଷ୍ମ ମାସରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜଙ୍କ ନେତୃତ୍ୱରେ ଓଡିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଭଉରିଆବାଡ଼ ପଞ୍ଚାୟତ ଜଡ଼ିବାଲି ଉଚ୍ଚ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଭଉରିଆବାଡ଼ ପଞ୍ଚାୟତର ବରିଷ୍ଠ ବିଜେଡି ନେତା ଜଳଧର ନାୟକ ଏବଂ ଶୁଭେନ୍ଦୁ ଦାସ ମଙ୍ଗରାଜ ଫିତା କାଟି ଉଦ୍ଘାଟନ କରିଥିଲେ। ସୂଚନା ଅନୁଯାୟୀ, ଏହି ରକ୍ତଦାନ ଶିବିରରେ ମୋଟ ୬୦ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ତେବେ ଶୁଭେନ୍ଦୁ ଦାସ ମଙ୍ଗରାଜଙ୍କ ନୀଳଗିରି ନିର୍ବାଚନ ମଣ୍ଡଳୀ ପ୍ରତି ଥିବା ଭଲ ପାଇବା ଏବଂ ଲୋକମାନଙ୍କ ସମର୍ଥନ ପାଇଁ ଏହି ଜନହିତକର କାର୍ଯ୍ୟ ରକ୍ତଦାନ ଶିବିର ସଫଳ ହୋଇପାରିଛି। ତେବେ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ନୀଳଗିରି ବ୍ଲକ ବିଜେଡି ସଭାପତି ବିଜୟ ଲେଙ୍କା, ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଜନଜାତି ସଭାପତି ଶରତ କୁମାର ଦାସ, ସମାଜସେବୀ ଉଦୟଜ୍ୟୋତି ମହାନ୍ତି, ରମେଶ ବାଗ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଏବଂ ଭଉଁରିଆବାଡ଼ ପଞ୍ଚାୟତର ଲୋକମାନେ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡିଶା ଆଦର୍ଶ ଲାଇଭ୍।